ସରକାରୀ ଅଧିକାରୀ ଓ କୋଦଳା ଏନ୍ଏସିରେ ଜଣେ କାଉନସିଲର ବାରମ୍ବାର ଅଧ୍ୟକ୍ଷଙ୍କ ସହ ସରକାରୀ କର୍ମଚାରୀଙ୍କୁ ଉଦ୍ଦେଶ୍ୟମୂଳକ ଭାବେ ହଇରାଣ କରୁଛନ୍ତି। ଏନେଇ କୋଦଳା ଥାନାରେ ଗତକାଲି ନିର୍ବାହୀ ଅଧିକାରୀ କୃଷ୍ଣଚନ୍ଦ୍ର ରଥ ଅଭିଯୋଗ କରିଛନ୍ତି। ଘଟଣାକୁ ନେଇ ବୁଧବାର ଅଧ୍ୟକ୍ଷ ସୂର୍ଯ୍ୟନାରାୟଣ ନାୟକ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଏନ୍ଏସିର 11 ନମ୍ବର ୱାର୍ଡର କାଉନସିଲର ଭଗବାନ ପାଢ଼ୀ ଉଦ୍ଦେଶ୍ୟମୂଳକ ଭାବେ କୌଣସି ତଥ୍ୟ ପ୍ରମାଣ ନଥାଇ କିଛି ନିର୍ଦ୍ଦିଷ୍ଟ ୱେବ୍ ଓ ଖବରକାଗଜରେ ଚରିତ୍ର ସଂହାର କରୁଥିବା ଅଭିଯୋଗ କରିଛନ୍ତି ଅଧ୍ୟକ୍ଷ। ସାମ୍ବାଦିକ ସମ୍ମିଳନୀରେ ଘଟଣାକୁ ନିନ୍ଦା କରିବା ସହିତ ଆଗାମୀ ଦିନରେ ଆଇନ ଅନୁଯାୟୀ ପଦକ୍ଷେପ ନେବେ ବୋଲି କହିଛନ୍ତି ଅଧ୍ୟକ୍ଷ।
ଶ୍ରୀମତୀ ରୀତାଞ୍ଜଳି ମିଶ୍ର, କୋଦଳା ଏନ୍ଏସିର 12 ନମ୍ବର ୱାର୍ଡର କାଉନସିଲର।
କଣ କହିବେ, ଯେଭଳି ଭାବେ ଟିକେ
ଦେଖନ୍ତୁ, ଆମର ଏଠି ଯେହେତୁ ଇଲେକ୍ସନ ଯେତେବେଳେ ହେଇଥିଲା, ଆମେ 8 ଜଣ ବିଜେପିରୁ ଜିତିଥିଲୁ। ସିଏ 11 ନମ୍ବର କାଉନସିଲର ଯିଏ, ସିଏ ଶ୍ରୀଯୁକ୍ତ ଭଗବାନ ପାଢୀ, ସିଏ ଆମର ସ୍ୱାଧୀନ ପ୍ରାର୍ଥୀ ଭାବେ ଜିତିଥିଲେ। ପରେ ସିଏ ବିଜେଡିରେ ଯୋଗ ଦେଇଥିଲେ। ସିଏ ବିଜେଡିରେ ଯୋଗ ଦେବା ପରେ ଆମକୁ ଆରମ୍ଭରୁ ହିଁ ଉନ୍ନୟନମୂଳକ କାର୍ଯ୍ୟରେ ଯେତିକି ବି ଆମର ମିଟିଂ ହଉଥିଲା, ସେସବୁରେ ସେ ବାଧା ଉପୁଜାଉଥିଲେ। ଆସ୍ତେ ଆସ୍ତେ ଗୋଟେ ଦୀର୍ଘ 2 ବର୍ଷ ପରେ ସିଏ ଟିକେ ନର୍ମାଲ ଥିଲେ, କିନ୍ତୁ ବର୍ତ୍ତମାନ ପୁଣି ଏବେ ସିଏ ଆମକୁ ବିରୋଧ କରୁଛନ୍ତି ଓ ବାହାରେ ଆସିକି ବସିକି ପ୍ଲାକାର୍ଡ ଧରିକି ମଧ୍ୟ ଆମର ସବୁ ଅଫିସ ଷ୍ଟାଫ ମାନଙ୍କୁ ବଦନାମ କରିବା ସହିତ ଆମର ଅଧ୍ୟକ୍ଷଙ୍କୁ ମଧ୍ୟ ବଦନାମ କରୁଛନ୍ତି। ଅଫିସ ଭିତରେ ସିଏ ଜବରଦସ୍ତି ପଶିକି ଯେଉଁଗୁଡିକ ଫାଇଲ ଗୁଡିକ ଆମର କାଉନସିଲର ମାନଙ୍କୁ ଦେଖିବାର ପରମିସନ ନାହିଁ, କେବଳ ନିଜେ କରୁଥିବା କଣ୍ଟ୍ରାକ୍ଟିଂ ଇଏର ଯୋଉ ଏଷ୍ଟିମେଟ ଗୁଡିକ ଅଛି, ସେଗୁଡିକ କେବଳ କାଉନସିଲର ମାନେ ଚାହିଁଲେ ଦେଖିପାରିବେ। ବାକି କୌଣସି ଫାଇଲ କାଉନସିଲର ମାନଙ୍କୁ ଦେଖିବା ପାଇଁ ପରମିସନ ନାହିଁ। ତ ସିଏ ସେଗୁଡିକ ଜବରଦସ୍ତି ଦେଖୁଛନ୍ତି ଏବଂ ଯଦି ଆମ ଅଫିସ ଷ୍ଟାଫ ସେ ନ ଦେଖାଉଛନ୍ତି, ତ ସିଏ ସେମାନଙ୍କୁ ଧମକେଇବା ବି ଷ୍ଟାର୍ଟ କରୁଛନ୍ତି। ନିର୍ଦ୍ଦିଷ୍ଟ ଭାବରେ ବିଗତ କିଛି ଦିନ ତଳେ ସିଏ ଆମର ଜେଇ ମ୍ୟାଡମଙ୍କୁ ମଧ୍ୟ ସିଏ ଅସଦାଚରଣ କରିଥିଲେ, ଦୁର୍ବ୍ୟବହାର କରିଥିଲେ। ତ ସେଥିରେ ଉତ୍କୁତ ନିଶ୍ଚିତ ଭାବେ ଜଣକୁ ଆମେ ଯଦି ଦୁର୍ବ୍ୟବହାର କରିବା, ତ ସିଏ ବି ଆମକୁ ସେମ ପ୍ରକାର ବ୍ୟବହାର ଦେଖେଇବେ। ତ ସିଏ ତାକୁ ନେଇକି ନ୍ୟୁଜ କରିଥିଲେ ଯେ ଅଧ୍ୟକ୍ଷଙ୍କ ସହିତ ତାଙ୍କର କିଛି ସମ୍ପର୍କ ଅଛି, ଯେହେତୁ ସିଏ ତାଙ୍କୁ ସପୋର୍ଟ କରୁଛନ୍ତି କହିକି ସିଏ ଗୋଟେ ନ୍ୟୁଜ କରିଥିଲେ। ବର୍ତ୍ତମାନ ତାଙ୍କର ଅଭିଯୋଗ ହଉଛି ଏଠି କୋଦଳାରେ ଦୁର୍ନୀତି ହେଉଛି, ଅଧ୍ୟକ୍ଷ ସବୁ ବିଲ୍ କରିକି ମନ ଇଚ୍ଛା ଖାଇଯାଉଛନ୍ତି। କିନ୍ତୁ ଆମେ ସବୁ କାଉନସିଲର ମାନଙ୍କ ଅବଗତ ହିସାବରେ ସେମିତି କିଛି ହେଇନାହିଁ ଆମ ଅଫିସରେ। ତ ସିଏ ସେଇଟା ମିଛ ଇଏ କରୁଛନ୍ତି। ସିଏ ଅଫିସ ଷ୍ଟାଫ ମାନଙ୍କୁ ଧମକେଇବା ଦ୍ଵାରା ଅଫିସ ଷ୍ଟାଫ ମାନେ ମଧ୍ୟ ଭୟଭୀତ ହୋଇ କାମ କରିବା ପାଇଁ ଟିକେ ଇଚ୍ଛା ଅନିଚ୍ଛା ପ୍ରକାଶ କରୁଛନ୍ତି। ତ ମୁଁ ଚାହୁଁଛି କି ଏହାର ଗୋଟେ ବିଧିବଦ୍ଧ ଭାବେ ତଦନ୍ତ ହୋଇ ଆମେ ପ୍ରେସ କନଫରେନ୍ସ ଜଣାଇବା ପାଇଁ ଚାହୁଁଛୁ ଯେ ୟାଙ୍କ ଉପରେ କିଛି ଆକ୍ସନ ନିଆଯାଉ ଏବଂ ଆମେ ଆଜି ପୋଲିସ ଷ୍ଟେସନ ତାଙ୍କ ବିରୁଦ୍ଧରେ ଏଫଆଇଆର ମଧ୍ୟ ଦେବୁ କି ଆଗକୁ ସେ ଏମିତି କାମ ନ କରିବା ପାଇଁ। ଆମ ଅଫିସ ଷ୍ଟାଫ ମାନେ ସେଫ୍ଟି ରହିକି ଯେମିତି କାମ କରିପାରିବେ, କୋଦଳା ଉନ୍ନତି କରିବା, ସେ ଉପରେ ଆମେ ନିଶ୍ଚିତ ଭାବେ ସଜାଗ ରହିବୁ।
ମୁଁ କୋଦଳା ଏନ୍ଏସି ଅଧ୍ୟକ୍ଷ ସୂର୍ଯ୍ୟନାରାୟଣ ନାୟକ କହୁଛି। ଦେଖନ୍ତୁ, ଦୀର୍ଘ ଦିନ ଧରି ଆମର ୱାର୍ଡର 11 ନମ୍ବର ୱାର୍ଡର ଭଗବାନ ପାଢୀ ଏନ୍ଏସିର ଡେଭଲପମେଣ୍ଟ କାମରେ ବାଧକ ସୃଷ୍ଟି କରୁଛନ୍ତି। ସେଇ ପରିପ୍ରେକ୍ଷୀରେ ଆଜି ମୁଁ ସାମ୍ବାଦିକ ଭାଇମାନଙ୍କୁ ଆଜି ଅନୁରୋଧ କରିଥିଲି ଆଉ ଆଜି ମୁଁ ପ୍ରେସ୍ ମିଟ୍ କରୁଛି। ଆଉ ବହୁମୂଲ୍ୟ ସମୟ ଧରି ଆପଣ ଜଗିଥିବା ଆପଣଙ୍କୁ ଧନ୍ୟବାଦ। ଆଉ କୋଦଳାର ଡେଭଲପମେଣ୍ଟ ପାଇଁ ଆମେ ଚାହୁଁଛୁ, ଆମ କାଉନସିଲର ଚାହୁଁଛନ୍ତି, ସିଏ ଆସିକି ଷ୍ଟାଫ ମାନଙ୍କର ଫାଇଲ ପତ୍ର ଜବରଦସ୍ତ ଦେଖେଇବ କହୁଛି। ଆରଟିଆଇ ମାଧ୍ୟମରେ ମାଗନ୍ତୁ, ଆମେ ରାଜି। ମାତ୍ର ସିଏ ଇଣ୍ଟେନସନାଲି ଆମକୁ ହାରାସମେଣ୍ଟ କରୁଛନ୍ତି। ତା ସହିତ ପର୍ସନାଲକୁ ଯାଉଛନ୍ତି, ଆମ ସହିତ ପର୍ସନାଲ ଆକ୍ଟିଭିଟି ରହୁଛନ୍ତି ଆମର ଇଏ ନ ଯଦି ଆମେ ତାଙ୍କୁ ନ ଦବୁ କୋଉ କାମ ତାଙ୍କ ୱାର୍ଡରେ, ଆଉ ଯୋଉ କାମ ହଉଛି, ଡେଭଲପମେଣ୍ଟ କାମ ଆମର ହଉଛି, ସିଏ ଜବରଦସ୍ତ ଆମକୁ ଦିଅ କହୁଛନ୍ତି। ଆମେ ସେଟା ପ୍ରତିବାଦ କରୁଛୁ, କାରଣ ସେ କାମ ଡେଭଲପମେଣ୍ଟ ଯେତିକି କାମ ଆମର ହେଇଛି, ଆମେ ସମ୍ପୂର୍ଣ୍ଣ କେମିତି ଭଲ ହବ ଆଉ କ୍ୱାଲିଟି ହବ, ସେ ଉପରେ ଆମେ ଚାହୁଁଛୁ। ସିଏ ମାତ୍ର ଏଇ ଟାଇପର ଏଲିଗେସନ କରିକି ଆମଠୁ ଧମକା ଧମକି ଟାଇପର କାମ କରୁଛି। ଆମେ ସେଇଟା ତାଙ୍କୁ ପ୍ରଶ୍ରୟ ଦଉନୁ। ଏବେ କାଲି ରିସେଣ୍ଟଲି ଆମ ଏନ୍ଏସି ରେ ଆମେ ଏଇଠି ବସିଛୁ, ମୁଁ ଚେମ୍ବରରେ ବସିଛି, ମୁଁ ଅଫିସ ଷ୍ଟାଫ ମାନଙ୍କୁ ଯାଇକି ଧମକା ଧମକି କଣ କରିଛନ୍ତି। କାଲି ଏଫଆଇଆର ହେଇଛି। ଏଫଆଇଆର ମାଧ୍ୟମରେ ତାଙ୍କୁ ଅଣ୍ଡରଟେକିଂ ଆଇଆଇସି ରଖିଛନ୍ତି, ଆଉ କେବେ ଏମିତି କରିବେନି ହେଲେ ବି କହିଛନ୍ତି। ଆଉ ଷ୍ଟାଫ ମାନେ ସେମାନେ କାର୍ଯ୍ୟରେ ଲିପ୍ତ ଥିଲା ସମୟରେ ତାଙ୍କୁ କାମ କରେଇ ଦଉନାହାନ୍ତି। ଆଉ ସେଥିପାଇଁ ମୁଁ ଆପଣଙ୍କ ମାଧ୍ୟମରେ ମୁଁ ଜଣେଇବାକୁ ଚାହୁଁଛି ଏ ବିଷୟ, କାରଣ କୋଉଠି ବି ଦୁର୍ନୀତି ହେଇଛି, ଯାହା ହେଇଛି, ଯୋଉ ମୁଁ କହୁଛନ୍ତି ଏମାନେ ମିଥ୍ୟା କେସ୍, ମିଥ୍ୟା ନ୍ୟୁଜ କାଢୁଛନ୍ତି, କିଛି ବିନା ପ୍ରମାଣରେ, ବିନା ଇଏରେ ଆମକୁ ବ୍ଲେମ କରିକି ଆମ ଚରିତ୍ର ସଂହାର କରୁଛନ୍ତି ଫଟୋ ଲଗେଇକି ଆମର। ସେଇ ପରିପ୍ରେକ୍ଷୀରେ ଆଜି ଆମେ ସାମ୍ବାଦିକ ସମ୍ମିଳନୀ କରୁଛୁ। ଆଗେ ସ୍ୱାଧୀନରେ ଜିତିଥିଲେ, ସ୍ୱାଧୀନରେ ଜିତିଲା ପରେ ବିଜେଡିରେ ମିଶିଥିଲେ। ବିଜେଡି ସହ ମିଶିକି ବହୁତ ଆଗେ କରପସନରେ ଲିପ୍ତ ଅଛନ୍ତି। ଏବେ ସେ ସିଷ୍ଟମ ଚାଲିବନି, ବିଜେପି ଗଭର୍ଣ୍ଣମେଣ୍ଟ ଆସିଲାଣି। ବିଜେପି ଗଭର୍ଣ୍ଣମେଣ୍ଟ ଆସିଲା ପରଠୁ ଆମେ ସେମିତି କରିବୁ, ନଚେତ ତମକୁ ଆମେ ବଦନାମ କରିଦେବୁ। ଆଉ ପର୍ସନାଲ ମତେ ହ୍ୱାଟ୍ସଆପରେ ପଠଉଛନ୍ତି, ମୋ ଘର ସାଇଡର ଫଟୋ, ମୁଁ ଯୋଉ ବିଜନେସ କରୁଛି ସେଇ ଇଏର ଫଟୋ ମତେ ପର୍ସନାଲ ପଠଉଛନ୍ତି। ଏଇ ଟାଇପର ଇଣ୍ଟେନସନାଲି ଆମକୁ ହାରାସମେଣ୍ଟ କରୁଛି। ଆଉ ଯୋଉ ନ୍ୟୁଜ ଚ୍ୟାନେଲରେ ସେ କାଢୁଛନ୍ତି, ୟୁଟ୍ୟୁବ ଚ୍ୟାନେଲରେ କାଢୁଛନ୍ତି, ବିନା ପ୍ରମାଣ ବିନା ତଥ୍ୟରେ କାଢୁଛନ୍ତି। ସିଏ ଆମର ଲେଡିଜ ଜେଇ ଅଛନ୍ତି ଆମର ଏଠି, ଲେଡିଜ ଜେଇଙ୍କ ନାଁରେ ମୋ ନାଁରେ ଗୋଟେ ଅସଂଯତ ଭାଷା ୟୁଜ କରିକି ସେ ନ୍ୟୁଜରେ କାଢୁଛନ୍ତି। ସେ ପରିପ୍ରେକ୍ଷୀରେ ମୁଁ ଆଜି ଆଇଆଇସିଙ୍କ ପାଖକୁ ଯିବି, ଏ ଉପରେ ଅନୁଧ୍ୟାନ କରିବି ଆଉ ତାଙ୍କର ମୁଁ ଆଇନଗତ ଆଶ୍ରୟ ନେବି ବୋଲି ମୁଁ ଆଜି ସ୍ଥିର କରିଛି। ମାନ ମାଧ୍ୟମରେ ମୁଁ ଆଜି ଜଣାଇବାକୁ ଚାହୁଁଛି, କୋଦଳାବାସୀଙ୍କ ଡେଭଲପମେଣ୍ଟ କେମିତି କରିବା, ସମସ୍ତଙ୍କ ଲୋକ କେମିତି ସୁବିଧା ହେବେ, ଆମେ ସେ ଚିନ୍ତାଧାରାର ମଣିଷ। ମୁଁ ଗୋଟେ କଥା ଜାଣିଛି, ମୁଁ ରାଜନୀତି ଜାଣିନି, ମୁଁ ସେବା ଜାଣିଛି। ସେ ପରିପ୍ରେକ୍ଷୀରେ ମୁଁ କେମିତି କୋଦଳାବାସୀ କି ମୁଁ ଏଇ 5 ବର୍ଷ ଭିତରେ ଯାହା ପୂର୍ବେ ହେଇନଥିଲା, ଯାହା ପରେ ହେବ, ସେ ଉପରେ ଆମେ ସବୁ କାଉନସିଲର ଆଉ ସବୁ କାଉନସିଲର, ଚେୟାରମ୍ୟାନ ଆଉ ଭାଇସ୍ ଚେୟାରମ୍ୟାନ ଆମେ ତତ୍ପର ଅଛୁ ଏ ଉପରେ। ଆଉ ଡେଭଲପମେଣ୍ଟ କାମରେ ବାଧାପ୍ରାପ୍ତ ଦଉଥିବା ଯୋଗୁଁ ଏ ଉପରେ ଆମେ ଏକଜୁଟ ହେଇଛୁ। ଆମ କାଉନସିଲର, ଭାଇସ୍ ଚେୟାରମ୍ୟାନ ସବୁ ଏକଜୁଟ ହେଇଛୁ। ତାଙ୍କର ଯୋଉ ଟାଇପର କରୁଛନ୍ତି, ଅଫିସ ଭିତରେ ବସିକି ଯୋଉ ଟାଇପର ଇଏ କରୁଛନ୍ତି, ଅଫିସ ମାନଙ୍କୁ ଦୁର୍ବ୍ୟବହାର କରୁଛନ୍ତି, ଫାଇଲ ଜବରଦସ୍ତ ଓଲଟା ଓଲଟି କରୁଛନ୍ତି। ଦୁଇଥର ଲେଖେ କେସ୍ ହେଲାଣି। ଗୋଟେ ଥର ମିଥ୍ୟା କେସ୍ ଦେଇକି ମିଥ୍ୟା ନ୍ୟୁଜ ପ୍ରମାଣିତ କରିଥିଲେ। କାହିଁ କହିଲେ 20 ଲକ୍ଷରେ ଗଛ ମାଛ ଖାଇଦେଲେ, ହେଲେ ମାଛ ଲିଜ୍ ହେଇନି। ମୁଁ ଆପଣଙ୍କୁ ପ୍ରେସ୍ ମିଟ୍ରେ କହୁଛି ଆପଣଙ୍କୁ। ଆଉ ଗଛ 20 ଲକ୍ଷ ବିଲ୍ ହେଇନି, ସେ ବିଲ୍ ପ୍ରୋସେସ ଚାଲିଛି। ପରଫେକ୍ଟ ମୋ ପାଖକୁ ବିଲ୍ ଆସିଲେ ମୁଁ ଆପଣଙ୍କୁ ଜଣେଇବି ସେ ଉପରେ। ଆଉ ଯାହା ହେଇଛି ସେ 5 ଲକ୍ଷ ଭିତରେ ଏକା ବିଲ୍ ହେଇଛି। ଯେତିକି ଯାହା ଗଛ ଲାଗିଛି ସେ 20 ଲକ୍ଷ ମାଧ୍ୟମରେ କହିଛନ୍ତି ଆମକୁ। ଆଉ ମାଛ ଆଜି ଯାଏଁ ଗୋଟେ ବି ଗୁତ୍ତା ଦିଆହେଇନି। ଆଗକୁ ଆମର ପୋଖରୀ ସଫା ଯୋଜନା ଥିବା ଯୋଗୁଁ ଆମେ ଏବେ ମାଛ ଗୋଟା ଦେଇନୁ। କାରଣ ପୋଖରୀ ସଫା ହେଲେ ମାଛ ଯଦି ଗୋଟା ଆମେ ଦେଇଦେବୁ, ଆମେ ଜଣକୁ ଲିଜ୍ ଦେଇଥିବୁ, ଆମେ ଆଣିପାରିବୁନୁ ମାଛ। ସେ ସମୟରେ ଆମେ କେମିତି କରୁଲେ, ସେଥିପାଇଁ ଆମେ ଗୋଟା ଦେଇନୁ। ଆଉ ଏତିକି କହିକି ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଏଇଟା କେମିତି ଏଟାର ତାଙ୍କୁ କାର୍ଯ୍ୟାନୁଷ୍ଠାନ ହବ ସେ ଉପରେ ଆମେ ହସ୍ତ ଆମ ନାଁରେ ଯୋଉ ଟାଇପର କାମ କରିଛନ୍ତି, ଯୋଉ ଟାଇପର ଦେଇଛନ୍ତି, ଯୋଉ ଟାଇପର ଭିଡିଓ ମୋ ପାଖକୁ ଆସିଛି, ନ୍ୟୁଜ ଏଟା କରିଛନ୍ତି, ଯୋଉ ନ୍ୟୁଜ ଚ୍ୟାନେଲ ମାନେ କରିଛନ୍ତି ବିନା ପ୍ରମାଣ ଭିତ୍ତି ଇଏରେ, ସେମାନଙ୍କ ଉପରେ କେମିତି ଆକ୍ସନ ହବ, ଆଉ ସେ ନ୍ୟୁଜ ଯିଏ ବି କରୁଛି ତାଙ୍କ ଉପରେ କେମିତି ଆକ୍ସନ ହବ, ଆଗକୁ ଆମେ ଷ୍ଟେପ ନବୁ। କାଲି ମାନେ ଆମ ଦଳର ଶ୍ରବଣ କୁମାର ଚାନ୍ଦ, ଯିଏ ଆମର ପ୍ରୋଗ୍ରାମ କୋଅର୍ଡିନେଟର ଅଛନ୍ତି, ତାଙ୍କର ଚାରି ଜଣ ତିନି ଜଣ ଷ୍ଟାଫ ବସିଥିଲେ। ସେ ଚାରି ଜଣ, ତାଙ୍କୁ ମିଶି ତିନି ଜଣ ଷ୍ଟାଫ ବସିଥିଲେ। ସିଏ ଆସିକି ଜବରଦସ୍ତ ସେ ଫାଇଲ ଓଲଟେଇଲେ। ସିଏ ମନା କରିବା ସୁଦ୍ଧା ବି ଓଲଟେଇଛନ୍ତି। ସେ ଉପରେ କେସ୍ ହେଇଛି, ସେ ଉପରେ କେସ୍ ହେଇଛି। କାଲି ଅଣ୍ଡରଟେକିଂ ଲେଖିକି ଦେଇଛନ୍ତି, ମୁଁ ଏ ଟାଇପର ଭୁଲ କରିବିନି ହେଲେ। ସେ ପରିପ୍ରେକ୍ଷୀରେ
ସେ କଣ ଆପଣଙ୍କୁ ଅଭିଯୋଗ କଲେ?
Kindly take necessary action, ଏ ଉପରେ ଷ୍ଟେପ ନିଆଯାଉ। ଏକ୍ଜିକ୍ୟୁଟିଭ ଅଫିସର ଥାନାରେ ତାଙ୍କ ନାମରେ ଯୋଉ ଯାହା ଯାହା ସତ୍ୟ ଯାହା ବି କରିଛନ୍ତି, ସେ ଉପରେ ନେଇକି ଥାନାରେ କେସ୍ ଦିଆହେଇଥିଲା କାଲି। ଆଇଆଇସି ନିଜେ ଡାକିକି ତାଙ୍କୁ ବୁଝେଇଛନ୍ତି, ଅଣ୍ଡରଟେକିଂ ଲେଖିକି ନେଇଛନ୍ତି। ଆଗକୁ ଯଦି ଏଇ ଟାଇପର କାର୍ଯ୍ୟ
ଗଞ୍ଜାମ ଜିଲ୍ଲା କୋଦଳାରୁ କୃଷ୍ଣଚନ୍ଦ୍ର ପଲାଇଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।